ଢେଙ୍କାନାଳ ଜିଲ୍ଲାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ସପ୍ତମ ଦିନ। କୋଭିଡ କଟକଣା ଭିତରେ ଚାଲିଛି ଧନଲକ୍ଷ୍ମୀଙ୍କ ପୂଜା। ମାଙ୍କ ଦର୍ଶନ କରିବାକୁ ଲୋକଙ୍କ ଗହଳି ହେଉଥିବାରୁ ନିୟମ କଡ଼ାକଡ଼ି ପାଳିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଦିଗରେ ସଚେତନ କରୁଛି ପୋଲିସ। ସହରରେ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତା 29 ତାରିଖରେ ମାଙ୍କୁ ବିସର୍ଜନ କରାଯିବ।
2 ବର୍ଷ ହେଲା କରୋନା ମହାମାରୀ ଯେଉଁଭଳିଆ ଲୋକମାନଙ୍କୁ କଲବଲ କରୁଥିଲା, ଗଲା ବର୍ଷ ତ ପୂଜା ପ୍ରାୟତଃ ବନ୍ଦ ଥିଲା କହିଲେ ଚଳେ। ଏଥର ଯେହେତୁ କରୋନା ଟିକେ କମିଯାଇଛି, ତେଣୁ ଆମେ ଲୋକମାନେ ଦର୍ଶନ କରିବାକୁ ଆସୁଛନ୍ତି। ଆମର ବି ଇଏ କରୁଛୁ ଯେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ପାଇକି ଯାଆନ୍ତୁ।
ନିଶ୍ଚିତ ଭାବରେ ଇଏ ଗୋଟେ ଆୱାରନେସ୍, ଇଏ ଗୋଟେ ସଚେତନତା। ଢେଙ୍କାନାଳ ସହରରେ ବର୍ତ୍ତମାନ ଲକ୍ଷ୍ମୀ ପୂଜା ଚାଲିଛି। କୋଳାହଳରେ ମା ଲକ୍ଷ୍ମୀଙ୍କର ଯେଉଁ ଆହ୍ୱାନ ହେଉଛି, ତ ବହୁ ସଂଖ୍ୟାରେ ଏଠି ଲୋକ ବୁଲୁଛନ୍ତି। ଅଧିକାଂଶ ମୁହଁରେ ମାସ୍କ ବି ନାହିଁ। ତେଣୁ ଆମେ ଗଣେଶ ବଜାର ପୂଜା କମିଟି ତରଫରୁ ସମସ୍ତଙ୍କୁ ଏଠି ଯେଉଁମାନଙ୍କ ମୁହଁରେ ମାସ୍କ ନାହିଁ, ତାଙ୍କୁ ଆମେ ମାସ୍କ ଯୋଗାଇ ଦେଉଛୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।